ପରବୁଦ୍ଧିର ଫଳ। ଗୋଟିଏ ଜଙ୍ଗଲରେ ଅନେକ ପଶୁପକ୍ଷୀ ବାସ କରୁଥିଲେ। ସେମାନଙ୍କ ଭିତରେ ଗଞ୍ଜା କୁକୁଡ଼ାଟିଏ ମଧ୍ୟ ଥିଲା। ଭାରି ସରଳ ପ୍ରକୃତିର, କାହାରି ଭଲ ମନ୍ଦରେ ନଥାଏ। ନିଜ କାମ ଭଲ ତ ସେ ଭଲ। ସବୁ କାମ ତାର ସମୟ ଅନୁସାରେ କରିଯାଏ, ଟିକେ ବି ଏପଟ ସେପଟ ହୁଏ ନା। ପ୍ରତିଦିନ ମୁହଁ ଅନ୍ଧାରୁ ସବୁଠୁ ଆଗେ ଉଠି ପଡ଼ି ଗୋଟିଏ ଉଚ୍ଚ ଜାଗାକୁ ଚାଲିଯାଏ ଏବଂ ବଡ଼ ପାଟିରେ ଡାକ ଛାଡ଼େ, କ କ କ କ। ତା ପାଟି ଶୁଣି ଜଙ୍ଗଲର ସବୁ ପଶୁପକ୍ଷୀଙ୍କ ନିଦ ଭାଙ୍ଗିଯାଏ। ରାତି ବୁଲା ପଶୁପକ୍ଷୀମାନେ ସକାଳ ହୋଇଯିବା ଜାଣି ନିଜ ନିଜ ଜାଗାକୁ ଫେରି ଆସନ୍ତି। ସେହି ଜଙ୍ଗଲରେ ଗୋଟିଏ କାଉ ମଧ୍ୟ ବାସ କରୁଥିଲା। ଗଞ୍ଜାଟିକୁ ସମସ୍ତେ ଭଲ ପାଉଥିବା ଦେଖି ତା ମନରେ ଈର୍ଷା ହେଲା। ହେଲେ କିଛି କରିପାରୁ ନଥିଲା। ଅନେକ ଭାବିଚିନ୍ତି ସେ ଉପାୟଟିଏ ସ୍ଥିର କଲା ଏବଂ ଧୀରେ ଧୀରେ ଗଞ୍ଜାଟି ସହିତ ବନ୍ଧୁତା ସ୍ଥାପନ କଲା। ପ୍ରତିଦିନ ମୁହଁ ଅନ୍ଧାରୁ ରାତିରୁ ଉଠି ଗଞ୍ଜାର ଘର ବାହାରେ ବସି କହି ରହିଲା। ଗଞ୍ଜା ଉଠିବା ପରେ ଗୋଟିଏ ଉଚ୍ଚ ଜାଗାକୁ ଯାଇ ତା ସହିତ ସ୍ୱର ମିଳାଇ କାଉଟି ରାବିବାକୁ ଲାଗିଲା। ଗଞ୍ଜାଟି ଭାବିଲା, କାଉଟି ତାର ସବୁଠୁ ଭଲ ବନ୍ଧୁ। ଧୂର୍ତ୍ତ କାଉ ତା ସହିତ ମିଠା କଥା କହିବାକୁ ଲାଗିଲା। ଏହା ଦେଖି ଗଞ୍ଜାର ମନ ଭାରି ଖୁସି। ଦିନେ ଆହାର ଖୋଜି ଖୋଜି ଗଞ୍ଜାଟି ବହୁ ଦୂର ଚାଲିଗଲା। ହେଲେ ଖାଇବାକୁ କିଛି ନ ପାଇବାରୁ ତା ମନ ଭାରି ଦୁଃଖ ହେଲା। ଦେଖୁ ଦେଖୁ ସନ୍ଧ୍ୟା ପାଖେଇ ଆସିଲା। ଭୋକରେ ଗଞ୍ଜାର ଦୁର୍ଦ୍ଦଶା କହିଲେ ନ ସରେ। କଣ କରିବ ଭାବି ବ୍ୟସ୍ତ ହୋଇ ପଡ଼ିଲା। ସେ ପାଦେ ଚାଲିବା ପାଇଁ ବି ତାର ଶକ୍ତି ନଥିଲା। ଏତିକି ବେଳେ ଦେଖିଲା, ତା ଆଗରେ ଥିବା ଗୋଟିଏ ଗଛ ଡାଳରେ ତାର ବନ୍ଧୁ କାଉଟି ବସିଛି। କହିଲା, କାଉ ଭାଇ, ମତେ ଭାରି ଭୋକ। ଖାଇବା ପାଇଁ ସକାଳୁ ମୁଁ ଏମିତି ବୁଲୁଛି, ହେଲେ କିଛି ପାଇନି। ମତେ କଣ ଖାଇବାକୁ ଦିଅ। କାଉ କହିଲା, ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଏହା କହି କାଉ ସେଠାରୁ ଚାଲିଗଲା ଏବଂ କିଛି ଦାନା ଧରି ଗଞ୍ଜା ପାଖକୁ ଫେରି ଆସିଲା। ଗଞ୍ଜାକୁ ଦାନାତକ ଦେଇ ପୁଣି ଉଡ଼ିଗଲା ସେ। ପେଟ ଭରି ଖାଇସାରିବା ପରେ ଗଞ୍ଜାଟି ତା ଘରକୁ ଫେରି ଆସିଲା। କିଛି ଦିନ ପରେ ଗଞ୍ଜାଟି ଖାଦ୍ୟ ଅନ୍ୱେଷଣରେ କୁଆଡ଼େ ବାହାରିଥିଲା। ବାଟରେ ଭେଟ ହେଲା କାଉ ସହିତ। କାଉ କହିଲା, ବନ୍ଧୁ, ତୁମେ ସବୁଦିନ ଖାଇବା ପାଇଁ ଏମିତି ବୁଲୁଛ, ଏକଥା ମତେ ଭଲ ଲାଗୁନି। ଯଦି ତମେ ଚାହିଁବ ତେବେ କିଛି ଦିନ ପାଇଁ ତମକୁ ମୁଁ ଖାଦ୍ୟ ଯୋଗାଇ ଦେବି। ତମେ ଘରେ ବସି ଖୁସିରେ ଖାଇପାରିବ। କାଉ କଥା ଶୁଣି ଗଞ୍ଜା ଆଶ୍ଚର୍ଯ୍ୟ ହୋଇ କହିଲା, ଘରେ ବସି ବସି ଖାଇବି? ଏଇଟା କି କଥା? କାଉ ଗଞ୍ଜା ପାଖକୁ ଆସି କହିଲା, ଏହା ନିଶ୍ଚୟ ହୋଇପାରିବ। ତମକୁ ଖାଲି ଗୋଟିଏ ଛୋଟ କାମ କରିବାକୁ ପଡ଼ିବ। ଆହୁରି ଆଶ୍ଚର୍ଯ୍ୟ ହୋଇ ଗଞ୍ଜା ପଚାରିଲା, କି କାମ? କାଉ କହିଲା, ଆଜି ଅଧରାତିରୁ ଉଠି ତମେ ବୋବାଇବ, ବାସ୍ ଏତିକି କାମ। ଗଞ୍ଜା ବଡ଼ ଚିନ୍ତାରେ ପଡ଼ିଲା। ରାତି ନ ପାହୁଣୁ କେମିତି ରାବିବ ଦେଖି କାଉ କହିଲା, ଗଞ୍ଜା ଭାଇ, ଏଇ ଛୋଟିଆ କାମଟି ଶୁଣି ତମେ ଏମିତି ଚିନ୍ତିତ ହୋଇ ପଡୁଛ? ତେବେ ଭାବ, କିଛି ଦିନ ପରେ ବର୍ଷା ଋତୁ ଆସିଯିବ। ଖାଦ୍ୟ ଖୋଜିବା ପାଇଁ ତମେ ଯିବ କୁଆଡେ? ସେଥିପାଇଁ ମୁଁ ତୁମକୁ କିଛି ଦିନର ଖାଦ୍ୟ ଯୋଗାଇ ଦେବି। ଗଞ୍ଜା ଭାବିଲା, ଦିନେ ଯଦି ଅଧରାତିରୁ ଉଠି ବୋବାଇ ଦିଏ ତ ତେବେ କ୍ଷତି କଣ? କେହି କିଛି ପଚାରିଲେ କହିଦେବି, ମୁଁ ତ ଠିକ ସମୟରେ ରାବିଛି। ସୂର୍ଯ୍ୟ ଯଦି ନ ଉଠିଲା ତେବେ ମୋର ଦୋଷ କେଉଁଠି? ସେଦିନ ଠିକ ଅଧରାତି। ଜଙ୍ଗଲର ପଶୁପକ୍ଷୀମାନେ ନିଦରେ ଶୋଇଥାନ୍ତି। ରାତି ବୁଲା ପଶୁପକ୍ଷୀ ବୁଲୁଥାନ୍ତି। ହଠାତ୍ ଗଞ୍ଜାଟି ବୋବାଇ ଉଠିଲା। ଏତେ ରାତିରେ ତା ଡାକ ଶୁଣି ସମସ୍ତେ ଉଠି ପଡ଼ିଲେ। ଆଜି ଗଞ୍ଜାଟିର କଣ ହୋଇଛି ଭାବି ସମସ୍ତେ ଆଶ୍ଚର୍ଯ୍ୟ ମଧ୍ୟ ହେଲେ। ଅଧରାତିରୁ ସେ ଡାକ ଛାଡ଼ିଛି କାହିଁକି? ମାଙ୍କଡ଼ ତ ଭାରି ରାଗି। ଅଧରାତିରୁ ତା ନିଦ ଭାଙ୍ଗି ଯିବାରୁ ସେ ଠେଙ୍ଗାଟାଏ ଧରି ଦୌଡ଼ିଲା ଗଞ୍ଜାକୁ ବାଡ଼େଇବା ପାଇଁ। ସତକୁ ସତ ତା ପିଠିରେ ପାହାରେ କଷିଦେଲା।
ଅନ୍ୟ ପଶୁପକ୍ଷୀମାନେ ମଧ୍ୟ ଗଞ୍ଜାକୁ ବି ଛି ଛାକର କଲେ। ସେ ଜଙ୍ଗଲରୁ ବାହାରି ଯିବା ପାଇଁ ତାକୁ ଆଦେଶ ଦେଲେ। ଦୁଷ୍ଟ କାଉ ଦୂରରେ ରହି ସବୁ ଦେଖୁଥିଲା। ତା ଯୋଜନାଟି ଠିକ କାମ କରିଛି ଭାବି ମନେ ମନେ ସେ ଖୁସି ହେଉଥିଲା। ଗଞ୍ଜାଟି ଜଙ୍ଗଲରୁ ଅନ୍ୟ ଆଡ଼େ ସିନା ଗଲା ନାହିଁ, ନିଜ ଘର କଣରେ ସବୁବେଳେ ପଡ଼ି ରହିଲା। ଭାବୁଥିଲା, ଯଦି ମୁଁ ଦୁଷ୍ଟ କାଉ କଥାରେ ପଡ଼ିନଥାନ୍ତି, ତେବେ ମତେ ଆଜି ଏ ଦୁର୍ଦ୍ଦଶା ଭୋଗିବାକୁ ପଡ଼ିନଥାନ୍ତା। ପର ବୁଦ୍ଧିରେ ପଡ଼ିବାର ଫଳ ଆଜି ମତେ ଭୋଗିବାକୁ ପଡୁଛି। ସେଇ ଦିନଠାରୁ ଗଞ୍ଜାର ଭଲ ମନ୍ଦ ବୁଝିବାକୁ ଦୁଷ୍ଟ କାଉ ଦିନକ ପାଇଁ ବି ଆସିଲାନି।